ବିଧାୟକ ଭାବେ ଆପଣ ଆସିକି ଦଳ ବିରୋଧୀ କାମ କରିବେ, ନୂଆ ଦଳ ଗଢ଼ିବେ, ଏଇଟା ମୂର୍ଖାମି କଥା କହୁନାହାନ୍ତି। ଏଇଟା ଆପଣ ଯେଉଁ ବି କଥା କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଆପଣ ମାନେ ଓଡ଼ିଶାବାସୀ କ'ଣ ମୂର୍ଖ? ଏଇ ଯେଉଁ ଘଟଣାଟି ଘଟିଛି, ଆଉ ଅଯଥା ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣୁଛନ୍ତି, ଏଇଟା ଠିକ୍ ନୁହେଁ ମୋ ମତରେ। ତ ଠିକ୍ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମାନୁଛି ମୁଁ ଆପଣଙ୍କ ପାଖରେ କଂକ୍ରିଟ୍ ପ୍ରୁଫ୍ ଅଛି। ସେ ପ୍ରୁଫ୍ଟି ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ ଦେଇଦିଅନ୍ତୁ, ଖୋଲାଖୋଲି ଭାବେ ଏ କଥାଟା ଏଇଠି ସାରିଦେବା।
ବିଜେଡିରୁ ଦୁଇ ବିଧାୟକ ନିଲମ୍ବିତ ପରେ ରାଜ୍ୟ ରାଜନୀତି ଏବେ ଜୋର ଧରିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମୋ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅରବିନ୍ଦ ବାବୁ, ଆପଣଙ୍କ ନାଁରେ ବିଜେଡି ଅଭିଯୋଗ କଲା ଯେ ଆପଣ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ସେ ଦୃଷ୍ଟିରୁ ଆପଣଙ୍କୁ ନିଲମ୍ବିତ କରାଗଲା। ଏବଂ ଆଜି ବିଜେଡି ମୁଖପାତ୍ର ଯେ କହିଛନ୍ତି ଯେ ଏଇଟା ପୂର୍ବରୁ ମିଡ୍ ନାଇଟ୍ ଅପରେସନ୍ ଫେଲ୍ ହେଇଥିଲା, ଏବେ ମିଡ୍ ଡେ ଅପରେସନ୍ ଫେଲ୍ ହେଇଛି, ଗୋଟେ ଷଡ଼ଯନ୍ତ୍ର କରୁଥିଲେ ଦଳ ବିରୋଧରେ ଆପଣ।
ନାଇଁ, ମୁଁ ବିଲକୁଲ କୌଣସି ଷଡ଼ଯନ୍ତ୍ରରେ ସାମିଲ ନଥିଲି। ମୁଁ ବି ଜାଣିବାକୁ ଚାହିଁବି, ଯିଏ ବି ଆଲିଗେସନ୍ ଲଗାଉଛନ୍ତି ତା ଟିକେ ତଥ୍ୟ ଯଦି ପ୍ରଦାନ କରିବେ ଗଣମାଧ୍ୟମକୁ, ମୁଁ ମଧ୍ୟ ଜାଣିବି ଏବଂ ରାଜ୍ୟବାସୀ ମଧ୍ୟ ଜାଣିବେ। ତ ମୁଁ ତାଙ୍କୁ ଆହ୍ୱାନ କରୁଛି, ଆପଣ ଦିଅନ୍ତୁ। 2 ଦିନ ହେଲାଣି ଏତେ କଥା କହୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଆଲିଗେସନ୍ ଲଗାଉଛନ୍ତି, ତ ଗୋଟେ ତଥ୍ୟ କିଛି ଦିଅନ୍ତୁ।
ସତରେ କ'ଣ କିଛି ମିଡ୍ ଡେ ଅପରେସନ୍ ହୋଇଥିଲା କି?
ପ୍ରଥମେ ଜାଣିବା ଯେ ମିଡ୍ ଡେ ଅପରେସନଟା କ'ଣ। ସେ ବୁଝ ଦେଖନ୍ତୁ, ମିଡ୍ ଡେ ଅପରେସନ୍ ଯେଉଁ ଟର୍ମଟି ବ୍ୟବହାର ହେଲା, ଯେଉଁ ଶବ୍ଦଟି ବ୍ୟବହାର ହେଲା, ବ୍ୟବହାର କିଏ କଲେ? ସେମାନେ କଲେ। ତାକୁ ଏକ୍ସପ୍ଲେନ୍ କରିବା ମଧ୍ୟ ତାଙ୍କର ଦାୟିତ୍ୱ। ରାଜ୍ୟବାସୀ ଜାଣିବେ କେମିତି ମିଡ୍ ଡେ ମାନେ ମଝି ଦିନର ମଝି ବେଳାରେ କି 12ଟା ସମୟରେ କି 2ଟା ସମୟରେ ଗୋଟେ ଅପରେସନ୍ କ'ଣ ହେଇଛି? ତ ଯେହେତୁ ପଲିଟିକାଲ ଲାଙ୍ଗୁଏଜରେ ଯେତେବେଳେ ଗୋଟେ ମିଡ୍ ଡେ ଅପରେସନ୍ ଶବ୍ଦଟି ବ୍ୟବହାର କରାଯାଏ, ମାନେ କିଛି ଜଣ ବସିଛନ୍ତି କେଉଁ ଜାଗାରେ, ଖିଆପିଆ କରିଛନ୍ତି, ଆଲୋଚନା କରିଛନ୍ତି, ସେଠି କିଏ ବସିଥିଲେ, କେଉଁ ଜାଗାରେ ବସିଥିଲେ, ତା ଡିଟେଲ୍ସ ମଧ୍ୟ ଦେବା କଥା। ଖାଲି ଏମିତି କହିଦେଲେ ପବନ କଥା ତ ଚଳିବ ନାହିଁ ଏଇଟା।
ବିଜେଡି କହୁଛି ଯେ ତା କତିରେ ଗୋଟେ କଂକ୍ରିଟ ପ୍ରୁଫ୍ ଅଛି ଯେ ଏ ବିଧାୟକମାନେ ଏବଂ ଆହୁରି କିଛି ନେତା ସାମିଲ ଥିଲେ ଦଳ ବିରୋଧୀ ଷଡ଼ଯନ୍ତ୍ରରେ।
ଆଚ୍ଛା, ବିଜୁ ଜନତା ଦଳ ଏମିତି କହୁଛି କଂକ୍ରିଟ୍ ପ୍ରୁଫ୍ ଅଛି। ହଉ, ଠିକ୍ ଅଛି, ଗୋଟେ ମୁହୂର୍ତ୍ତ ପାଇଁ ମାନୁଛି ମୁଁ ଆପଣଙ୍କ ପାଖରେ କଂକ୍ରିଟ୍ ପ୍ରୁଫ୍ ଅଛି। ସେ ପ୍ରୁଫ୍ଟି ସାଙ୍ଗେ ସାଙ୍ଗେ ଗଣମାଧ୍ୟମକୁ ଦେଇଦିଅନ୍ତୁ, ଖୋଲାଖୋଲି ଭାବେ ଏ କଥାଟା ଏଇଠି ସାରିଦେବା। 36 ଘଣ୍ଟା ଉପରେ ହେଇଗଲାଣି, ପାଖାପାଖି 48 ଘଣ୍ଟା ହେଇଯିବ, ଆଉ କାହିଁ କଥାଟା ଟାଣିବା? କଂକ୍ରିଟ୍ ପ୍ରୁଫ୍ଟା ଦେଖେଇ ଦିଅନ୍ତୁ।
ଆଉ ଏକ କଥା କହୁଛନ୍ତି ଯେ ସବୁ ନିରୀହ ଚେହେରା ନିରୀହ ନୁହନ୍ତି, ତେଣୁ କୋଉଠି ନା କୋଉଠି ଏ ନିରୀହ ଚେହେରା ପଛରେ ପଛରେ ଗୋଟେ ରୂପ ଅଛି କି ଆପଣଙ୍କର?
ଚେହେରା ଯାହା ଭଗବାନ ଦେଇଛନ୍ତି, ସେ ନିରୀହ ହଉ କି ନିରୀହ ନୁହେଁ, କ'ଣ କରିବା, ଚେହେରାକୁ ବଦଳେଇ ଦେବା। ତ ରାଜନୀତିରେ ଏଇଭଳିଆ ମନ୍ତବ୍ୟଟା ମାନେ ମୋତେ ପସନ୍ଦ ନୁହେଁ। ଚେହେରା ଯାହା ମିଳିଛି, ଆପଣ ମୋର କ'ଣ ରୋଲ୍ କ'ଣ? ମୁଁ ପାଟକୁରା ବିଧାୟକ, ମୋ କାମ ହେଲା ମୁଁ କିଭଳି ଭାବେ ମୋ ବିଧାୟକର କାମ କରିବି, ଯେଉଁଟାକି ମୁଁ କରି ଆସୁଥିଲି 18 ମାସ ହେଲାଣି। ତ ନିରୀହ ଚେହେରାଟା ଏଇଟା ମୂର୍ଖାମିର ପରିଚୟ ଏଇଟା ଗୋଟେ।
ଆପଣଙ୍କୁ ଯେଉଁଭଳି ଭାବେ ବର୍ତ୍ତମାନ ଚର୍ଚ୍ଚା ହେଉଛି, କିଛି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁ ନୂଆ ଦଳ ଗଠନ ହେବ ସେଥିରେ ଆପଣଙ୍କର ବାପା ବିଜୟ ମହାପାତ୍ର ଗୋଟେ ଭୂମିକା ନିଭାଉଛନ୍ତି ଏବଂ ତାଙ୍କରି ନିର୍ଦ୍ଦେଶରେ ସବୁ ହେଉଛି, ଏ କଥା ଆପଣ ଅନୁଭବ କରୁଛନ୍ତି କି?
ପଚାରି କେଉଁ ନୂଆ ଦଳ ଗଠନ ହେଉଛି, କେଉଁ ନୂଆ ଦଳଟି ଗଠନ ହେଉଛି, ମୋତେ ଟିକେ କହିବେ କି? କିଏ ଗଠନ କରୁଛନ୍ତି? ଅଯଥା ମୁଁ ବାରମ୍ବାର କହିଛି, ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି ଏଇ କଥାକୁ। କିଏ ଗଠନ କରୁଛି ନୂଆ ଦଳ ଟିକେ କହିବେ? ଏଇଟା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତ ଗଣମାଧ୍ୟମ ଚର୍ଚ୍ଚା ହେବାଟା ସ୍ୱାଭାବିକ କଥା। କ'ଣ ଅଛି, ଏଇଟା ଗୋଟେ ଟ୍ରାନଜିସନ୍ ଫେଜ୍ ମୁଁ କହିବି ଓଡ଼ିଶା ପଲିଟିକ୍ସ। ତ ଏମିତି ନୂଆ ଦଳ କଥାଟା ଆଗରୁ ମଧ୍ୟ ଉଠୁଛି, ବର୍ତ୍ତମାନ ମଧ୍ୟ ଉଠୁଛି। ଯିଏ ଉଠଉଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ସେଥିରେ ମୋତେ ଯୋଡ଼ୁଛନ୍ତି ଅଯଥା।
ନିକଟରେ ମହମ୍ମଦ ମୋକିମ ଯିଏକି କଂଗ୍ରେସରୁ ନିଲମ୍ବିତ ହୋଇଥିଲେ, ସେ ଆସି ଆପଣଙ୍କ ବାବା ବିଜୟ ମହାପାତ୍ରଙ୍କୁ ଭେଟିଥିଲେ। ଗୋଟେ ନୂଆ ଦଳ ଗଠନ ହେବା ନେଇ ଚର୍ଚ୍ଚା ହେଉଥିଲା ଏବଂ ଆପଣଙ୍କ ବାପା ମଧ୍ୟ ନିର୍ଦ୍ଦିଷ୍ଟ କିଛି ବିଜେଡ଼ି ନେତା ଆଉ ନେତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଯେ ବିଜେଡ଼ିର ଆଉ ଭବିଷ୍ୟତ ନାହିଁ, ତେଣୁ ଆମକୁ ଏକ ନୂଆ ରାସ୍ତା ତିଆରି କରିବାକୁ ପଡ଼ିବ।
ଆଚ୍ଛା, ପ୍ରଥମ ଜିନିଷ କହିବି, ସମ୍ମାନୀୟ ମୁକିମ ବାବୁ ଘରକୁ ଆସିଥିଲେ, ବାପାଙ୍କ ସହିତ ଭେଟିଥିଲେ, ଏଇଟା ସତ କଥା। ଆଲୋଚନା କ'ଣ କରିଥିଲେ ସେ ବିଷୟରେ ମୁଁ ଜାଣିନି, ମୁଁ ପଚାରିନି ମଧ୍ୟ। ସେଟା ସେମାନେ ଦୁଇ ଜଣ ଉତ୍ତର ରଖିବେ କ'ଣ ଆଲୋଚନା ତାଙ୍କ ଭିତରେ ହେଇଥିଲା। ଏବଂ ନୂଆ ଦଳ କଥା କହିବି, ମୁଁ ଯାହା ଜାଣିଛି ବାପା କେବେ ତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇନାହାନ୍ତି ନୂଆ ଦଳ ଗଠନ ହେଉଛି। ଏମିତି ଆପଣମାନେ ବି କହିନାହାନ୍ତି କି ଯେ ହଁ, ଶ୍ରୀଯୁକ୍ତ ବିଜୟ ମହାପାତ୍ର କହିଲେ ଗୋଟେ ନୂଆ ଦଳ ଗଠନ କରୁଛନ୍ତି, ଏଭଳି କୌଣସି କଥା ଉଠି ନାହିଁ। ତ ଅଯଥା ପୁଣି ସେ ଆଉ ଗୋଟେ ଆଲିଗେସନ୍ କି ଗୋଟେ ଆପଣ ଭ୍ରାନ୍ତ ଧାରଣାରେ ସମସ୍ତେ ଅଛନ୍ତି।
ଆଉ ବାକି ରହିଲା ମୋ କଥା, ମୁଁ ତ ଗୋଟେ ଦଳରେ ଥିଲି, ମୋ କାର୍ଯ୍ୟ ମୁଁ କରୁଥିଲି ବିଧାନସଭାରେ, ଦଳ ସହିତ ଯାହା ଯାହା ଦଳ ପାଇଁ ଯାହା କଥା ଉଠେଇବା କଥା ଉଠେଇଥିଲି ବିଧାନସଭାରେ। ତ ଅଯଥା କ'ଣ ପାଇଁ ଏଇ କଥାଟା ଉଠୁଛି, କାହିଁକି ସେମାନେ ଉଠଉଛନ୍ତି, ମୁଁ ବି ବୁଝିପାରୁନି। ବର୍ତ୍ତମାନ ସେମାନେ ଯେତେ ଡେରି କରିବେ, ତାଙ୍କର ମୂର୍ଖାମିର ପରିଚୟ ଦେଉଛନ୍ତି। ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଆଲିଗେସନ୍। ଆପଣ ଏକାଥରେ ଗୋଟେ ଆଲିଗେସନ୍ ଲିଷ୍ଟ ନେଇ ଆସନ୍ତୁ, ପବ୍ଲିଶ କରିଦିଅନ୍ତୁ, କଥା ସରିବ।
ଆପଣ କୌଣସି ପ୍ରକାର ବିଜେଡ଼ିର ଆଣ୍ଟି ପାର୍ଟିରେ ଇନଭଲ୍ଭ ନାହାନ୍ତି?
ନାଇଁ, ଆଣ୍ଟି ପାର୍ଟିରେ କୌଣସି ଇନଭଲ୍ଭ ନାହିଁ। କ'ଣ ଆଣ୍ଟି? ଆମେ ଦେଖ, ନୂଆ ନୂଆ ଭାବେ ରାଜନୀତିରେ ଆସୁଛୁ, ଗୋଟେ ଦଳ ସହିତ ଯୋଡ଼ି ହେଲୁ। ଆମେ ନିଜେ ଆଜ୍ ଏ ପଲିଟିସିଆନ୍ ନିଜର ଗ୍ରୋଥ୍ କେମିତି ହେବ ସେ ବିଷୟ ଭାବୁଛୁ। ଯାହାକୁ ରିପ୍ରେଜେଣ୍ଟ କରୁଛୁ ଆଉ ଯେଉଁ ଭୌଗୋଳିକ ଯେଉଁ ପାଟକୁରା ବୋଲି ନିର୍ବାଚନ ମଣ୍ଡଳୀ, ଯାହାକୁ ଆମେ ରିପ୍ରେଜେଣ୍ଟ କରୁଛୁ, ପାଟକୁରାବାସୀଙ୍କୁ ରିପ୍ରେଜେଣ୍ଟ କରୁଛୁ, ତାଙ୍କର କେମିତି ବିକାଶ ହେବ ସେ ବିଷୟରେ ଆମେ ଭାବିବୁ ସମସ୍ତେ। ମୁଁ ବି ନୁହେଁ, ଯିଏ ବି ବିଧାୟକ ହେଇଛନ୍ତି କି ବିଧାୟକ ହେବା ପାଇଁ ଆଶା ରଖିଛନ୍ତି କି ଲଢ଼ୁଛନ୍ତି, ଇଲେକ୍ସନ୍ ଲଢ଼ୁଛନ୍ତି, ସମସ୍ତେ ଏଇ ବିଷୟରେ ଧ୍ୟାନ ଦେବେ। ଆଉ ନୂଆ ବିଧାୟକ ଭାବେ ଆପଣ ଆସିକି ଦଳ ବିରୋଧୀ କାମ କରିବେ, ନୂଆ ଦଳ ଗଢ଼ିବେ, ଏଇଟା ମୂର୍ଖାମି କଥା କହୁନାହାନ୍ତି। ଏଇଟା ଆପଣ ଯେଉଁ ବି କଥା କହୁଛନ୍ତି, ଟିକେ ଭାବିଚିନ୍ତି କୁହନ୍ତୁ। ଆପଣ ମାନେ ଓଡ଼ିଶାବାସୀ କ'ଣ ମୂର୍ଖ?
ଆପଣଙ୍କ ବାପାଙ୍କୁ ଲକ୍ଷ୍ୟ କରି ଆପଣଙ୍କ ଉପରେ ଗୋଟେ ପ୍ରତିଶୋଧ ନେଲା କି ବିଜେଡ଼ି ଯେ ଆପଣଙ୍କୁ ଦଳରୁ ନିଲମ୍ବିତ କରା?
ଦେଖନ୍ତୁ, ବାପା ଟୋଟାଲି ବିଜେଡ଼ି ସହିତ ଦୂର ଦୂର ପର୍ଯ୍ୟନ୍ତ ତାଙ୍କର କୌଣସି ସମ୍ପର୍କ ନାହିଁ। ସିଏ ତାଙ୍କୁ ରାଜ୍ୟରେ ଯଦି କୌଣସି ଘଟଣା ଘଟିଥାଏ, କୌଣସି ସମସ୍ୟା ହେଇଥାଏ, ସେ ତାପରେ ନିଜ ମତ ରଖନ୍ତି। ସିଏ ଯେତେବେଳେ ପ୍ରେସ୍ ଡକାନ୍ତି, ସିଏ କ'ଣ କୌଣସି ପାର୍ଟି ଅଫିସରେ ଡକାଉଛନ୍ତି? ସେ ତାଙ୍କ ବାସଭବନରେ ସେ ଡକନ୍ତି, ସେ ପ୍ରେସ୍ ମିଟ୍ ସେ ତାଙ୍କର କରନ୍ତି। ସେ ଗତ ମାନେ ଆଗରୁ ବିଗତ ଦିନରେ କରୁଥିଲେ, ବର୍ତ୍ତମାନ କରୁଛନ୍ତି, ଆଗକୁ ମଧ୍ୟ କରିବେ। ସେ ତ ରାଜ୍ୟର ହିତ ପାଇଁ ସବୁବେଳେ ତାଙ୍କ ମତ ରଖନ୍ତି। ଏଇ ଯେଉଁ ଘଟଣାଟି ଘଟିଛି, ଆଗ ଅଯଥା ଆପଣ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣୁଛନ୍ତି, ଏଇଟା ଠିକ୍ ନୁହେଁ ମୋ ମତରେ।
ଆପଣଙ୍କ ବିଜେଡ଼ି ଯେତେବେଳେ ନିଲମ୍ବନ କଲା, ମୁଁ ପରବର୍ତ୍ତୀ ସମୟରେ ଆପଣ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କଲେଣି କି ନା ଆଜ୍ଞା, ମୁଁ କୌଣସି ପ୍ରକାର ଇନଭଲ୍ଭ ନାହିଁ ଆଣ୍ଟିପାର୍ଟିରେ, ମୋତେ ଗୋଟେ ମିଛ ଉଦ୍ଦେଶ୍ୟ ରଖିକି ନିଲମ୍ବିତ କରିଛନ୍ତି?
ନାଇଁ, ମୁଁ କାହା ସହିତ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିନାହିଁ। ଏବଂ କାରଣଟି ହେଲା, ଏଇଟା ଗୁରୁବାର ସନ୍ଧ୍ୟା ସମୟରେ ହେଲା, ଗତକାଲି ଶୁକ୍ରବାର ଥିଲା। ମୁଁ ଯାଇଥିଲି, ମୋ ନିର୍ବାଚନ ମଣ୍ଡଳୀ ଯାଇଥିଲି, ବହୁ ପ୍ରୋଗ୍ରାମ ସାରିକି ଆସିଲି, ଟିକେ ଲେଟ୍ ହେଇଗଲା। ଏବଂ ଆଜି ଗଣମାଧ୍ୟମରେ ଯେତେବେଳେ ଆପଣମାନେ ଆସିକି ଚର୍ଚ୍ଚା କରୁଛନ୍ତି, ମୋ ସହିତ ଆଲୋଚନା କରୁଛନ୍ତି, ଆପଣମାନେ ଗୋଟେ ନୂଆ ଆଲିଗେସନ୍ ଯେଉଁଟା ଆପଣ ଶୁଣିବାକୁ ପାଇଲେ, ସେ ବିଷୟରେ ଆଲୋଚନା କରୁଛନ୍ତି। ଗତ 2 ଦିନ ହେଲାଣି ମୁଁ କିଛି ପୁରୁଣା ଆଲିଗେସନ୍ ଉପରେ ମୁଁ ମତ ଦେଉଥିଲି, ଆଜି ଗୋଟେ ନୂଆ ଆଲିଗେସନ୍ ଆସିଲାଣି। ତ ବର୍ତ୍ତମାନ ମୁଁ କାହା ସହିତ ଆଲୋଚନା କରିନାହିଁ, ଭବିଷ୍ୟତରେ ଦେଖିବା। ମୁଁ କିଛି ବ୍ୟସ୍ତ ବିବ୍ରତ ନୁହେଁ, କିଛି ଦୁଃଖୀ ନୁହେଁ କି ଭାଙ୍ଗି ପଡ଼ିଛି ସେଭଳିଆ ଜିନିଷ ନୁହେଁ, ଆରାମସେ ଅଛି। ମୁଁ ଜାଣିବାକୁ ଚାହୁଁଛି କ'ଣ ପାଇଁ ଘଟଣାଟା ଘଟିଲା, ସେ ବିଷୟରେ ମୁଁ ଟିକେ ଇଣ୍ଟରେଷ୍ଟେଡ଼।
ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କୁ ଆପଣ ଦେଖା କରିବେ କି ନବୀନ ପଟ୍ଟନାୟକଙ୍କୁ, ସାର୍ ମୋର ଆଣ୍ଟିପାର୍ଟି ଇନଭଲଭମେଣ୍ଟ ନାହିଁ, ମୋତେ ଅଯଥାରେ ନିଲମ୍ବିତ କରାଯାଇଛି ଇଏ?
ହଁ, ମୁଁ ଚେଷ୍ଟା କରିବି ଦେଖା କରିବା ପାଇଁ ନିଶ୍ଚିତ ଭାବେ, କିନ୍ତୁ ଏମିତି କିଛି ତରତର ନାହିଁ, ମୁଁ ହଡ଼ବଡ଼ି ନାହିଁ। ଦେଖା କରିବି, ଆରାମସେ ଦେଖା କରିବି, ସୁଯୋଗ ମିଳିଲେ କଥାବାର୍ତ୍ତା ହେବି, ପଚାରିବି ତାଙ୍କୁ।
ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ହେଇଛି?
ନାଇଁ, ମୁଁ ଜାଣିନି ଷଡ଼ଯନ୍ତ୍ର କ'ଣ ହେଇଛି କି କ'ଣ ନାହିଁ। ମାନେ ଆଗ କାରଣଟି ଜଣାପଡ଼ିଗଲେ ଆପଣ ଜଣାପଡ଼ିବ ସେଇଟା ଷଡ଼ଯନ୍ତ୍ର କି ଭ୍ରାନ୍ତ ଧାରଣା କି କ'ଣ, କାରଣଟି ଆଗ ଜାଣିବାଟା ଦରକାର।
ବିଜେଡ଼ି ଯଦି ନିଲମ୍ବନ ଉଠଉନି, ତାହେଲେ ଆପଣ ଆପଣଙ୍କ ଫ୍ୟୁଚର ଭବିଷ୍ୟତ କ୍ୟାରିୟର ପାଇଁ, ଆପଣ ନୂଆ ଏବେ ବିଧାୟକ ହେଇଛନ୍ତି, ଇନ୍ ଫ୍ୟୁଚର ପାଇଁ ଆପଣ ପୁଣି ଅଲଗା ଦଳ ଚେଞ୍ଜ କରିବେ କି?
ନାଇଁ, ମୁଁ ଏତେ ପର୍ଯ୍ୟନ୍ତ ଭାବିନି ଯେ ନିଲମ୍ବନ ଉଠେଇବ, ଉଠେଇଲା ପରେ ମୁଁ କ'ଣ କରିବି, ନ ଉଠେଇଲେ ମୁଁ କ'ଣ କରିବି, ସେ ଯାଏଁ କଥା ପହଞ୍ଚିନି। ଆଗ ଯେଉଁମାନେ ଆଲିଗେସନ୍ ଚାଲିଛି ଏବେ ବର୍ତ୍ତମାନ, ତ ଆଲିଗେସନ୍ଟା ମୁଁ କହୁଛି, ଯେଉଁ ଆଲିଗେସନ୍ କରୁଛନ୍ତି, ଯେଉଁ ତଥ୍ୟକୁ ନେଇକି ଆଲିଗେସନ୍ କରୁଛନ୍ତି, ସେଇଟା ପବ୍ଲିଶ କରିଦିଅନ୍ତୁ। ମୁଁ ସେଇ ଯାଏଁ ଅଛି। ଆଗକୁ ଆଉ ଆଗକୁ ପାହାଚ ଚଢ଼ିବା, ସେଇଟା ଭବିଷ୍ୟତରେ ଆମେ କଥା ହେବା।
ଆପଣ କ'ଣ ଅନୁଭବ ହେଉଛି ଯେ ବିଜେଡ଼ିର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଆପଣଙ୍କ ବିରୋଧରେ ଲାଗିଛନ୍ତି?
ନାଇଁ, ମୁଁ ଜାଣିନି କିଏ ଲାଗିଛି କି ଲାଗିନି। ମୋର କିନ୍ତୁ ବ୍ୟକ୍ତିଗତ ଭାବେ କୌଣସି ଗୋଷ୍ଠୀ ହଉ କି ନେତା ହୁଅନ୍ତୁ, ବ୍ୟକ୍ତି ହୁଅନ୍ତୁ, MLA ହୁଅନ୍ତୁ, ଏକ୍ସ MLA ହୁଅନ୍ତୁ, ସିନିୟର ଲିଡର କି ପାର୍ଟି ୱାର୍କର, କାହା ସହିତ କୌଣସି ଶତ୍ରୁତା ନାହିଁ। ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା, ଭଲ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମୋର ଅଛି।
ଆପଣ କିନ୍ତୁ ରାଜନୈତିକ କ୍ୟାରିୟର ଆପଣ ବଜାୟ ରଖିବେ?
ହଁ, ବର୍ତ୍ତମାନ ଦେଖନ୍ତୁ, ପାଟକୁରାର ଦାୟିତ୍ୱ ମୋ କାନ୍ଧ ଉପରେ, ସେ ଦାୟିତ୍ୱ ମୁଁ ତୁଲେଇବି। ତ ମୋର କାର୍ଯ୍ୟକାଳ ହେଲା 2024ରୁ 2029, ତ ଆଉ 3.5 ବର୍ଷ ହାତରେ ଅଛି। ଯେମିତି ବିକାଶ ଧାରା ପାଟକୁରାରେ ଚାଲିଛି, ଚାଲିବ ସେଟା।
ପାଟକୁରାବାସୀ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, ଯେଉଁମାନେ କି ବିଜେଡ଼ିରେ ଥିଲେ ଯେଉଁ ଲୋକମାନେ?
ଯେଉଁମାନେ ବିଜେଡ଼ିରେ ଥିଲେ ଆଉ ବିଜେଡ଼ିରେ ନଥିଲେ ମଧ୍ୟ, ଯେଉଁମାନେ ମୋତେ ଭୋଟ ଦେଇକି ଜିତେଇଛନ୍ତି, ବର୍ତ୍ତମାନ ବି ମୋତେ କହିଛନ୍ତି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସହିତ ଆମେ ଅଛୁ। ମୁଁ କିନ୍ତୁ ତାଙ୍କୁ ବୁଝେଇଲି, ବ୍ୟସ୍ତ ହେବାର କିଛି ଦରକାର ନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ବିଧାୟକ ଥିଲୁ, ବିଧାୟକ ଅଛୁ, ବିଧାୟକ ରହିବୁ 29 ପର୍ଯ୍ୟନ୍ତ। ଆଉ ଯେମିତି ଆମର ବିକାଶ କାର୍ଯ୍ୟ ଚାଲିଥିଲା, ଯାହାର କିଛି ସମସ୍ୟା ଅଛି ମୋ ପାଖକୁ ଆସନ୍ତୁ, ଆମେ ତାର ସମାଧାନ କରିବା।
ବହୁତ ବହୁତ ଧନ୍ୟବାଦ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଥିଲେ, ସିଧାସଳଖ କହୁଥିଲେ ଯେ ଦଳ ବିରୋଧରେ ବା ବିଜେଡ଼ିର ଆଣ୍ଟି ପାର୍ଟିରେ ତାଙ୍କର କୌଣସି ଇନଭଲଭମେଣ୍ଟ ନାହିଁ। ତାଙ୍କୁ କ'ଣ ପାଇଁ ନିଲମ୍ବିତ କରାଯାଇଛି ଏବଂ ଯେଉଁ ନୂଆ ଆଲିଗେସନ୍ ସବୁ ଆଣୁଛନ୍ତି ତା ସପକ୍ଷରେ ସେ ମଧ୍ୟ ସଠିକ୍ ମଧ୍ୟ ପ୍ରମାଣ ପାଇବାକୁ ଚାହୁଁଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।